Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ପୋଛିଦେଲି। ତାପରେ ଏଇଠି ବାସନ ମୁଁ ଜଲ୍ଦି ଜଲ୍ଦି ମାଜି ନେଉଛି। ଯେହେତୁ ମୋର ବଡ଼ ଭିଡ଼ିଓ ହେଇଯାଉଛି, ମୁଁ ଆକୁ ଗୋଟେ ସ୍ପିଡ଼ କରିନେଇଛି, କାହିଁକିନା ଆମର ଆଜି ଟିକେ ବାହାରକୁ ଯିବାର ଅଛି। ରାସ୍ତା ପଳେଇବେ, ଆପଣମାନେ ଜାଣିଛନ୍ତି। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଛି ରାଜ ପଳେଇବେ ବୋଲି। ଆପଣମାନେ ବି କମେଣ୍ଟ କରିଛନ୍ତି କି ନା, ଯାଆନ୍ତୁନି, ନଗଲେ ହେବ କେମିତି? ଯେମିତି ହେଲେ ବି ସେ କିଛି ବି ତ ଜବ୍ କରି ଇନକମ୍ କରିବାର ଅଛି, କାହିଁକିନା ଆମକୁ ବହୁତ ଆଗକୁ ଯିବାର ଅଛି। ଆଉ ଆଗକୁ ବି ଆମର ଝିଅଟିଏ ଅଛି, ଆମର ବି ଗୋଟେ କିଛି ଆଶା ଅଛି। ତ ସେସବୁ ପୂରଣ କରିବା ପାଇଁ ରାଜ ବି ଜବ୍ କରିବା ନିହାତି ଦରକାର। ତ ଏବେ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେବି। ତ ଆମେ ଟିକେ ଆଜି ମନ୍ଦିର ଯିବୁ, ବାହାରିଛୁ ବିରଜା ମନ୍ଦିର। ଚାଲନ୍ତୁ, ମୁଁ ବିରଜା ମନ୍ଦିରରେ କ'ଣ କ'ଣ କରୁଛି ସବୁ ଆପଣଙ୍କୁ ଭିଡ଼ିଓ ସହିତ ଦେଖାଉଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ, ସପୋର୍ଟ ବି କରନ୍ତୁ ପ୍ଲିଜ୍। ମୋର ଭ୍ୟୁ କମିଯାଉଛି, ପ୍ଲିଜ୍ ଆପଣମାନେ ଯଦି କ'ଣ ଭଲ ଲାଗୁନି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। କିନ୍ତୁ ବହୁତ ମାନେ ପରିଶ୍ରମ କରି ଯେହେତୁ କରୁଛି, ତାର ତ ଫଳ ନିଶ୍ଚୟ ମିଳିବ। କିନ୍ତୁ ଆପଣମାନେ ପ୍ଲିଜ୍ ମୋତେ ତାର ଫଳ ଦେଉନାହାନ୍ତି। ତ ଏଇଠି ଚଟାପଟ ବାସନ ଫାସନ ସବୁ କ୍ଲିନ୍ କରିଦେଉଛି। ସକାଳ ଟାଇମ୍ ନା, ତ ବାସନ କ୍ଲିନ୍ କରିଦେବି। ଜଳଖିଆ ବା ସରି, କାହିଁକିନା ଏଇଟା ମୁଁ ରାତିରେ ଖାଲି ଭଏସ୍ ଓଭର୍ ଦେଉଛି, ଆଉ ସେଥିପାଇଁ ହାଇଟ୍କି ଆସିଗଲା। ତ ଏସବୁ କ୍ଲିନ୍ କରିସାରିଲେ ତାପରେ ରେଡ଼ି ହେଇଯିବି, ମାମୁଁକୁ ବି କ୍ଲିନ୍ କରିଦେବି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ରାଜା ଚାଲିଛନ୍ତି। ମନ୍ଦିର। ତ ଫ୍ରେଣ୍ଡସ୍, ସେଇଠି ବିରଜା ମନ୍ଦିରଙ୍କ ମାନେ ବିରଜାଙ୍କ ରଥ ହେଇ ଏଇଠି ପୁରା ରେଡ଼ି ହେଇଗଲାଣି। ଆଉ ତାଙ୍କ ରଥଟା ଭାଇ, ଏ ରଥଟା କ'ଣ ଗଡ଼ିବ ନା ଗଡ଼ି ସାରିଛି? ଗଡ଼ିବ? ହଁ ଯେ, ଏବେ ନୁହେଁ ଯେ, ପରେ ଯେ, ସେଇ କଥା କହୁଛି। ଗଡ଼ିବ ନା ଗଡ଼ି ସାରିଛି ସେଇଟା କହୁଛି। ନା। ନା, ନଡ଼ିଆ କଦଳୀ ନୁହଁ। ଏଥିରୁ ଗୋଟେ ଦିଅନ୍ତୁ, ଖଇରୁ ଗୋଟେ ଦିଅନ୍ତୁ। ଆଉ ତାହେଲେ ହଁ, ଏଇଟା ଗୁଡ଼ ବାଲା। ଖସା ଲାଡ଼ୁ ଚିନି ବାଲା ନାହିଁ? ଏଇଟା ଗୁଡ଼ ନା କ'ଣ କଳା ପଡ଼ିବ। ଦୀପ ଗୋଟେ ଦିଅନ୍ତୁ। ଦୀପ ଆଜ୍ଞା।
ଏଇଟା ଘରକୁ ନେବା ପାଇଁ ମିଶେଇକି ଆଉ କଦଳୀ ଦିଟା, ଦୀପ, ଶଙ୍ଖା ସିନ୍ଦୁର ନେବେ କି?
ନାଇଁ।
ଚୁନି ନେବେନି ତ? ଏତିକି 10 10 20 20 40 ଟଙ୍କା।
ଏଇ କଢ଼ିଆ କେତେ ଟଙ୍କା?
ଏଟା 10 ଟଙ୍କା।
ଗୋଟେ 10 ଟଙ୍କା। ଏସବୁ ଏଇଥିରୁ ଗୋଟେ ଦେଇଦିଅନ୍ତୁ। ଭାଇ, ଏଇଥିରୁ ଦୁଇଟା ଦେଲେ। ଚାଲ, ଚାଲ, ଚାଲ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପୁରା ଜବରଦସ୍ତି ଫୁଲମାଳ ଦେଉଛନ୍ତି, ଯେଉଁଟାକି ମୋତେ ବି ପସନ୍ଦ ଜମା ହେଲାନି। ତ ଏବେ ଆମେ ଚାଲିଲୁ ପୂଜା। ଦୀପଟା ଟିକେ ନନା।
ଦୀପଟା ଆଣିଛୁ? ଦୀପଟା ଜାଳି ଦେଇ ଆଇଲୁନି ସେଇଠି।
ଏ ବାହାର କୋଉଠି ଜଳା ହଉଛି?
ହଉ, ହେଇ ଜଳୁଛି କର୍କ, ସେଇ ଯୋଉ ଘଣ୍ଟ ଭଳିଆ ସେଇଠି କର୍କ, ସେଇଠି ଚାଲ ଲଗେଇ ଦେଇ ପଳେଇ ଆସିବୁ।
ହଁ, ଠିକ୍ ଅଛି।
ଲଗେଇ ଦେଇ ପଳେଇ ଆସିବୁ।
ନା, ଭିତରକୁ ଯାଇ ହେବନି। ଆମ ଭୋଗ ନେଇ ଅଛନ୍ତି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ଆମ ମାମୁନିକୁ 10 ଟଙ୍କା।
ଭିଡ଼ିଓ କରୁଛୁ।
ଝିଅ ମୁଣ୍ଡ ନେବାଟା।
ଆଦିତ୍ୟ ମନସ୍କାମନା ପୂର୍ଣ୍ଣ କରା, ସପରିବାର କଲ୍ୟାଣ କରା, ଗ୍ରହ ଅରିଷ୍ଟ ଖଣ୍ଡ ମନୋକାମନା ପୂର୍ଣ୍ଣ କରା, ସିଦ୍ଧି କରା, ଭକ୍ତି କରା। ମୁଖରେ କୁହନ୍ତୁ ଶ୍ରୀ ଭଗବତୀ, କୁହନ୍ତୁ ଶ୍ରୀ ଭଗବତୀ।
ଇଆଡ଼େ।
ସପରିବାର।
ନମ କରିଦିଏ ନା, ଗଡ଼େଇ ଦେ। ନମ।
ହାଇ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆମେ ବିରଜା ମନ୍ଦିର, ଯାଜପୁର ଟାଉନର।
ବହୁତ ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଥର ବୁଲିଛି, କିନ୍ତୁ ଆଜି ଆମେ ୱାନ୍ ମନ୍ଥ ପଳେଇଥିଲେ, ଆସିଲେ ଆମେ ବୁଲାବୁଲି ହେଇଗଲା। ତ ମୋ ଝିଅ ବି ଟିକେ ବାହାରକୁ ପଳେଇ ଆସିଲା, ଠାକୁରଙ୍କୁ ଦର୍ଶନ କରିଦେଲା।
ଆପୋଲୋ ଭେନିଟି ପକେଇ ସେ ଦେଖିଆ, ଦେଖିଆ, ଦେଖିଆ। ହଁ, କ'ଣ? କୁଆଡ଼େ, କୁଆଡ଼େ, କୁଆଡ଼େ ବୁଲି, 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 କୁଆଡ଼େ ବୁଲି? ହଁ।
ଆପଣମାନେ କହିଲେ ତ ବର୍ଷେ ହେଇନି ମନ୍ଦିର।
ଖାଇଦେ, ଖାଇଦେ।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ମାନେ ଆମର ଟିକେ ଗୋଟେ କାମ ଅଛି, ତ କାମ ସାରିବ, ତାପରେ ରାଜ ତାଙ୍କର ଯିବେ। ଆଉ ଭାବି ବି ଦୁଇ ଜଣ ଆସୁଛନ୍ତି ବୋଧେ, ସେ ବି ଆସୁଛନ୍ତି ଆମ ସାଙ୍ଗରେ। କାହିଁକିନା ଆମେ ଟିକେ ମାନେ ବାହାରେ ଟିକେ ବୁଲିବାକୁ ଆଗକୁ ଛାଡ଼ିଲା, ମୁଁ ରାଜ ପଳେଇବେ ବୋଲି ମୁଁ ଆଗୁଆ ପଳେଇ ଆସିଲି ଟିକେ ବୁଲିବା ପାଇଁ ତାଙ୍କ ସାଙ୍ଗରେ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତାପରେ ପୁଅ ଆଉ ମା ଆସିଯିବେ, ତ ତାପରେ ଆମେ ସମସ୍ତେ ଘରକୁ ଯିବୁ, ରାଜ ତାଙ୍କର କାମରେ ପଳେଇବେ। ତ ମୋତେ ବହୁତ କାନ୍ଦ ଲାଗୁଛି, କାହିଁକିନା କାନ୍ଦ ତ ନୁହଁ, ସେଇ ଟାଇପ୍ର।
କଷ୍ଟ ବି ଲାଗୁଛି, କାହିଁକିନା ରାଜ ପଳେଇବେ। ଆଉ ଆକ୍ଚୁଆଲି ମୁଁ ବିରଜା ମନ୍ଦିର କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଦେଖିଲି ବହୁତ ଏଇଠି ବହୁତ ରେଟ୍ ସବୁ କିଛି। ଭୋଗ ମୋତେ ଯେଉଁଟା ବି ପସନ୍ଦ ହୁଏନି, ସବୁ କିଛି ଏଇଠି ହେଇଗଲା କି ଭୋଗ ଫୁଲ ଆଣି ସେ ଦେଇଦେବା କ'ଣ ଏମିତି ତ ବହୁତ ରେଟ୍ ବି ଅଛି। ମନ୍ଦିରମାନଙ୍କରେ ତ ରେଟ୍ ଥାଏ, ସେଟା ତ ସୁନିଶ୍ଚିତ। ଗୋଡ଼ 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 ଏଇଠି ପୁରେଇବେ, ସାଇଡ଼୍ କରିବେ, ପଳେଇ ଚାଲ।
ଭାଇ।
ଆମ ସାର୍ ଏଇଠି ଆସିଛନ୍ତି। ତ ଆପଣମାନଙ୍କୁ ପାଣି ଦେଖାଯାଉଥିବ। କୋଉ ଗଡ଼ିଆ? ନାଚ ଗଡ଼ିଆ। ଏଇଠି ମାନେ ବିରଜାଙ୍କର ଯେତେବେଳେ ଚାପ ଖେଳ ହୁଏ, ସେଇଠି ଚାପ ଖେଳନ୍ତି।
ଚାପ ଖେଳ କର।
ସେଇଟା କ'ଣ ଭାବୁଛ ମୁଁ ଜାଣିନି? ମୁଁ ସବୁ ଜାଣିଛି। ଏଇଠି ବିରଜା ନିବାସ ବାଜିଆପାଳ।
ଏପଟରେ କଲ୍ୟାଣୀ ମଣ୍ଡପ। ଏପଟେ କଲ୍ୟାଣୀ ମଣ୍ଡପ ଏ ଦେଖ ଲେଖା ହେଇଛି।
ଏପଟେ କଲ୍ୟାଣ ମଣ୍ଡପ ଅଛି। ଖାସ୍ ଆମ ମ୍ୟାରେଜ ଏବେ ହେଇଥାନ୍ତା ଏଇ ମନ୍ଦିର କି। ଚାଲ ଯିବା, ଚାଲ ଚାଲ ଯିବା।
ଚାଲ ଚାଲ। ଭାଇ, ଆରେ ସେ ଗୁଲି ରହିଯାଉଛି, ବାହାରୁନି।
ଗୁଲି ବାହାରିବନି।
ଓ ଚାଚା, ସେଟା ବାହାରେ ଆସୁ।
ଓହୋ ଓହୋ, ଡାକ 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 ଡାକ। ଓହୋ ଓହୋ, ପିପେ ନା କେବେ ପିଇଥିଲ?
ନାଇଁ, ଆମ ଜୀବନ ଫାଷ୍ଟ ଟାଇମ୍।
ସତ ନା ମିଛରେ?
ଥମ୍ସଅପ୍।
ଫ୍ରେଣ୍ଡସ୍, ଫାଇନାଲି ବହୁତ ଲେଟ୍ ହେଇଗଲା ଆଉ ରାଜ ତ ପଳେଇଲେ। ସୋ ସାର୍, ତ ଏପଟେ ମା ବି ଆସିଗଲେ। ମା ହେଇଗଲା, ମା ଆସିଗଲେ। ଆମେ ମାଆଙ୍କ ସାଙ୍ଗେ, ଆମେ ମାମୁନି, ମୁଁ ଆଉ ମା, ଆମେ ଏବେ ଯିବୁ। ତ ଆମେ ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ହୋଟେଲକୁ ଖାଇବା ପାଇଁ। ଆଉ ଏଇ ଦେଖନ୍ତୁ, ମାମୁନି କେମିତି ଶୋଇପଡ଼ିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ସେ ହୋଟେଲଟା କ'ଣ ଆଉ ଆମ ମେନୁ ବି କ'ଣ ଆସୁଛି, ମୁଁ ସେଇଟା ବି ଦେଖେଇବି। ତ ଫ୍ରେଣ୍ଡସ୍, ଆସିଗଲା ଆମ ମେନୁ। ଆଜି ହେଉଛି ପୁରା ଭେଜ୍ର ଭାତ, ପୋଟଳ ତରକାରୀ, ଡାଲି, ଆମ୍ବୁଲ ଖଟା ଆଉ ଏଠି କିଛି ମିକ୍ସ ଭଜା, ପାମ୍ପଡ଼, ଏସବୁ ମୋର ଆଉ ମାଙ୍କର ଆସିଲା। ତ ଆମେ ଏବେ ଖାଇନେବୁ। ଦେବେ। ତ ଫ୍ରେଣ୍ଡସ୍, ମୁଁ ଯେତେ ଥର ବି ଏଇଠିକି ଆସେ, ଆପଣମାନଙ୍କୁ ଦେଖେଇଥିବି, ଏଇଠି ଭେରାଇଟି ଷ୍ଟୋର୍ ସବୁ ଭେରାଇଟି ମିଳେ। ତ ମୁଁ ଏଇଠି କିଛି ମାନେ ଝିଅ ପାଇଁ କିଣି ନେଉଛି। ତ ଆମେ କିଣି ସାରିଲୁ ଆଉ ତାକୁ ମୁଁ କ'ଣ କିଣିଲି ଘରକୁ ଗଲେ ଦେଖେଇଦେବି। ଆଉ ଝିଅର ଜନ୍ମଠୁ ମାନେ ସେ ଆସିକି 5 ମାସ ହେଲାଣି, ତ ଆଙ୍କରି ପାଖରୁ ସବୁକିଛି ଆମ ଜିନିଷ ଯାଉଛି। ଆଉ ଏ ଭେରାଇଟି ଜିନିଷ ରଖୁଛନ୍ତି, ଡଲ୍ ଫଲ୍, ତକିଆ ଫକିଆ ସବୁ କିଛି ରଖୁଛନ୍ତି, ଖେଳନା ବି ଅଛି।
ଗଳି ପକେଇଲା, ଗଳି ପକେଇଲା, ଏଇରେ ଗଳି ପକେଇଲା। ଧା ଧା ଧା। ଧା। ଆମେ ଚାଲିଲୁ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଗୋଟେ ଏଣ୍ଡୁଅକୁ ଆମେ ରଖିଛୁ, ପାଳିଛୁ, ପୋଷିଛୁ, ସବୁ କରିଛୁ। ତ ଆମେ ଘରକୁ ଆସିଲା ବେଳକୁ ଏଣ୍ଡୁଅ ବର୍ଷାରେ କାଦୁଅ ଓଦା ହେଇନା ଆସିକିନା ମଗ ଭିତରେ ପଶିଯାଇଛି। ରାଖିଆ, ଦେଖିବୁ ଏଣ୍ଡୁଅ। ପଳେଇଲା, ପଳେଇଲା, ପଳେଇଲା। ତ ଫ୍ରେଣ୍ଡସ୍, ମାମୁନି ଆସିଗଲା। ବହୁତ ଟାଇମ୍ ପରେ ଆସିଯାଉଛୁ ଆମେ ସବୁ। ତ ଏଇଠି ସେ ପୁରା ଖେଳିବାରେ ମାନେ ମାତିଛି ଆଉ ତାର ଗୋଟେ ଝୁମକା ଆସିଯାଇଛି, ସେ ସେଇଆ ଖେଳିବ ବୋଲି। ମାମୁନି, ଟିକେ ସ୍ମାଇଲ୍ କରିଦେ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ କ'ଣ, ଯେହେତୁ ଆମେ ଆଜି ଠାକୁରଙ୍କ ପାଖକୁ ଯାଇଥିଲୁ ଆଉ ପୁଅ ଘରେ ଥିଲେ, ସମସ୍ତେ ମାନେ ଦେଖା ଇଏ କରିକିନା ଯେମିତି ବାହାରକୁ ଗଲେ ଟିକେ କ'ଣ ତ ନିଶ୍ଚୟ ଘରକୁ ଆସିବାକୁ ପଡ଼େ। ତ ସେଥିପାଇଁ ଆମେ ମିଠା ନେଇ ଆସିଛନ୍ତି ମା। ତ ଏବେ ମୁଁ ମିଠା ଟିକେ ଖାଇନେବି। ଭୋଗ ଆମେ ସମସ୍ତେ ପାଇସାରିଲୁଣୁ। ସରି, ଭୋଗ ମୁଁ।